Dear students, I am Sagar. Welcome to my YouTube channel, The Success Point Coaching Center Puri. ପିଲାମାନେ, ଆମେ ଆକ୍ଟିଭ୍ ପ୍ୟାସିଭ୍ର ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଅବଜେକ୍ଟ କ'ଣ, ଟ୍ରାଞ୍ଜିଟିଭ୍ ଭର୍ବ କ'ଣ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଏବଂ ଆକ୍ଟିଭରୁ ପ୍ୟାସିଭ୍ କରିବାର ଚାରୋଟି ମୁଖ୍ୟ ନିୟମ ମୁଁ ତୁମକୁ କହିଥିଲି। ତାହେଲେ ଆଜି ଆମେ ସେଇ ଚାରୋଟି ରୁଲ୍ କ'ଣ, ସେଇ ଚାରୋଟି ରୁଲ୍ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ପିଲାମାନେ, ଆମର ଆକ୍ଟିଭ୍ ପ୍ୟାସିଭ୍ରେ ଆମେ ସିକ୍ୱେନ୍ସରେ 15ଟି ରୁଲ୍ ବିଷୟରେ ଆଲୋଚନା କରିବା, ଯାହା ଅତି ଉପାଦେୟ। ତେଣୁ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା present simple, present progressive, present perfect, ଏଇ ତିନୋଟି ଟେନ୍ସର ଫର୍ମ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ମୁଁ ଯେଉଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କହିଥିଲି ଯେ ଆକ୍ଟିଭରୁ କିପରି ପ୍ୟାସିଭ୍ ହେବ। ପିଲେ, ରୁଲ୍ ନମ୍ବର 1 କହୁଛି, ଯଦି ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ବା ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ ଭଏସ୍ରେ ସବୁବେଳେ କ'ଣ ହେବ ନା ସବଜେକ୍ଟ ହେବ। ହେଲା ରୁଲ୍ ନମ୍ବର 1। ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭରେ ସର୍ବଦା ସବଜେକ୍ଟ ହେବ। ରୁଲ୍ ନମ୍ବର 2 କହୁଛି, ଆକ୍ଟିଭ୍ ଭଏସ୍ର ବୋଲେ ଆକ୍ଟିଭ୍ ଭଏସ୍ରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ପ୍ୟାସିଭ୍ ଭଏସ୍ରେ ସେଇ ଟେନ୍ସ ସେଇ ଫର୍ମ ହେବ ବା ଟେନ୍ସ ଫର୍ମର କୌଣସି ପରିବର୍ତ୍ତନ ହେବ ନାହିଁ। ରୁଲ୍ ନମ୍ବର 3 କହୁଛି, ଆକ୍ଟିଭ୍ ଭଏସ୍ ଥିବା ମେନ୍ ଭର୍ବ ପ୍ୟାସିଭ୍ ଭଏସ୍ରେ ସର୍ବଦା ପିପି ବା past participle form of the main verb ହେଲେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେବ ବା ଯାହାକୁ ଆମେ ଥାର୍ଡ଼ ଫର୍ମ ବୋଲି କହୁଛେ। ପିଲେ, ଫାଷ୍ଟ ଫର୍ମ ହେଲା base form of the main verb ବା present, past, past participle, go, went, gone. ପିଲେ, ଗନ୍ଟା ହେଲା ଥାର୍ଡ଼ ଫର୍ମ ବୋଲି ଆମେ କହୁଛେ, ଯାହାକୁ ପିପି କହୁଛେ ବା past participle of the main verb। ତେଣୁ ଆକ୍ଟିଭ୍ ଭଏସ୍ର ମେନ୍ ଭର୍ବ ସର୍ବଦା ପ୍ୟାସିଭ୍ରେ ପିପି ହେବ। Rule number 3। Rule number 4 କ'ଣ ହେଉଛି ନା ଆକ୍ଟିଭ୍ ଭଏସ୍ର ସବଜେକ୍ଟ ଏକ ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ପ୍ୟାସିଭ୍ ବାୟ ଯୋଗରେ ବା ଉପଯୁକ୍ତ ପ୍ରିପୋଜିସନ୍ ବାୟ ହେଉ, ୱିଥ୍ ହେଉ, ଯେକୌଣସି ଆବଶ୍ୟକ ବା ରିକ୍ୱାର୍ଡ଼ ଯାହା କରୁଥିବ ପ୍ରିପୋଜିସନ୍, ସେଇ ପ୍ରିପୋଜିସନ୍ ଲାଗିକିରି ତା ପ୍ୟାସିଭ୍ ଭଏସ୍ରେ ଅବଜେକ୍ଟ ହେଇଯିବ। ତାହେଲେ ଏଇ କମନ୍ ଚାରିଟି ରୁଲ୍ କହୁଥିଲି। ଏଇ ଚାରୋଟି ରୁଲ୍କୁ ବ୍ୟବହାର କରି ଆମେ ଆକ୍ଟିଭରୁ କିପରି ପ୍ୟାସିଭ୍ କରିବା, ତାହା ଆଜି ଆମେ ଆଲୋଚନା କରିବା। ତେଣୁ ପ୍ରଥମ ରୁଲ୍ ଆମେ ଆଲୋଚନା କରିବା। ଆଜିର ରୁଲ୍ ହେଉଛି ରୁଲ୍ ନମ୍ବର 1। ମୁଁ ଗତ କ୍ଲାସ୍ରେ ପିଲେ ପ୍ରେଜେଣ୍ଟ ସିମ୍ପଲ୍ କିଛି ଉଦାହରଣ ଦେଇଥିଲି। ଆଜି ଠିକ୍ ସେଇଠାରୁ ପୁଣି ଆରମ୍ଭ କରିବା ବିଷୟଟିକୁ। ତାହେଲେ ପ୍ରଥମ ହେଉଛି ରୁଲ୍ ନମ୍ବର 1। ରୁଲ୍ ନମ୍ବର 1 କହୁଛି, ଆକ୍ଟିଭ୍ ଭଏସ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ, ଯଦି ଆକ୍ଟିଭ୍ ଭଏସ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ପ୍ୟାସିଭ୍ ଭଏସ୍ରେ am, is, are plus PP ବା past participle of the main verb ବ୍ୟବହୃତ ହୁଏ। ପିଲେ, ମୁଁ କିଛି ସାଧାରଣ ଉଦାହରଣ ନେବି, ଯାହା ଅତି ସହଜ, ଗତ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲି। ଏକ୍ଜାମ୍ପଲ୍ ନେବା, I eat mango. ପିଲେ, ଗତ କ୍ଲାସ୍ରେ ମଧ୍ୟ ଏହା ମୁଁ ଉଦାହରଣ ଦେଇଥିଲି। ଆଜି ମଧ୍ୟ ଆର ଏକ ସରଳ ଉଦାହରଣ ନେଉଛି। ଆମେ ବର୍ତ୍ତମାନ ଦେଖିବା ରୁଲ୍ 1ରେ ଯଦି ଆକ୍ଟିଭ୍ ଭଏସ୍ ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ତାକୁ ଆମେ କେମିତି ପ୍ୟାସିଭ୍ କରିବା, ତା ରୁଲ୍ କ'ଣ, ତା ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ଆମର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I eat mango. ପିଲେ, ମୁଁ କହିଛି ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭ୍, ପ୍ରଥମେ ଦେଖିବା ଏଇ ସେଣ୍ଟେନ୍ସଟି ଆକ୍ଟିଭ୍ ଫର୍ମ ଅଛି ନା ନାହିଁ। ପ୍ରଥମ କାମ ହେଉଛି ଯେ ଗୋଟେ ସେଣ୍ଟେନ୍ସ ଆକ୍ଟିଭ୍ ଫର୍ମ ଅଛି ନା ନାହିଁ, ତାହାକୁ ଆମେ ପ୍ରଥମେ ଜାଣିବା। ତାହେଲେ ପିଲାମାନେ, ଟ୍ରାଞ୍ଜିଟିଭ୍ ଭର୍ବର ଦୁଇଟି ଭଏସ୍ ଅଛି, ଗୋଟେ ଆକ୍ଟିଭ୍ ଫର୍ମ, ଗୋଟେ ପ୍ୟାସିଭ୍ ଫର୍ମ। ତେଣୁ ଦେଖିବା ଏଇ ଯେଉଁ ଭର୍ବ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଇଟା ହେଲା ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ପିଲେ, ଅବଜେକ୍ଟ ଚିହ୍ନିବାର ମଧ୍ୟ ତୁମକୁ ଗୋଟେ ଟ୍ରିକ୍ସ କହିଛି ଯେ ଆମେ ଭର୍ବକୁ ଦୁଇଟି କୋଶ୍ଚିନ୍ ପଚାରିବା। We ask what question or whom question to the verb. ତେଣୁ ଭର୍ବକୁ ଆମେ ହ୍ୱାଟ୍ କିମ୍ବା ହୁମ୍ କୋଶ୍ଚିନ୍ ପଚାରିବା। ତାହେଲେ ଉତ୍ତର କ'ଣ ଆସୁଛି? ବାକ୍ୟରେ ଯେଉଁ ଶବ୍ଦଟି ଉତ୍ତର ଆସିବ, ଆମେ ତାକୁ ଅବଜେକ୍ଟ କହିବା। ମନେକର ଆମେ ପଚାରିବା I eat, ମୁଁ ଖାଏ। କ'ଣ ଖାଏ? ପିଲେ, ଉତ୍ତର ଆସିବ କ'ଣ? ମନେକର ମୁଁ କହିଲି I eat, ତାହେଲେ ଆମେ ଭର୍ବ କୋଶ୍ଚିନ୍ ପଚାରିଲେ ଦୁଇଟା କୋଶ୍ଚିନ୍ ପଚାରିବା। କ'ଣ ପଚାରିବା? ଗୋଟେ what question ପଚାରିବା, ଗୋଟେ ହୁମ୍ କୋଶ୍ଚିନ୍ ପଚାରିବା। ତାହେଲେ ମୁଁ ଖାଏ, କ'ଣ ଖାଏ? ପିଲେ, କ'ଣର ଉତ୍ତର ଆସୁଛି କ'ଣ? ମ୍ୟାଙ୍ଗୋ। ତେଣୁ ପିଲେ, ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଏଇଟା ହେଲା କ'ଣ? Direct object. ପିଲେ, ଯଦି ହୁମ୍ କ୍ୱେଶ୍ଚନ୍ ପଚାରିଲା ଆସୁ କୌଣସି ଉତ୍ତର ଆସେ, ତାହେଲେ ନିହାତି ସେଟା କ'ଣ ହେବ? Indirect object. ତେଣୁ ବାକ୍ୟରେ ଗୋଟିଏ ଅବଜେକ୍ଟ ଥାଇପାରେ, ଦୁଇଟା ଅବଜେକ୍ଟ ଥାଇପାରେ, ଅବଜେକ୍ଟ ମଧ୍ୟ ନଥାଇପାରେ। ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରୁଛି, if the verb accept object, that is called the transitive verb. ତାହେଲେ ଏଇ ଭର୍ବକୁ ଆମେ କ'ଣ କହିବା ନା ଟ୍ରାନଜିଟିଭ୍ ଭର୍ବ କହିବା। ପିଲେ, ଯଦି ଭର୍ବ ବାକ୍ୟରେ ଅବଜେକ୍ଟ ଗ୍ରହଣ କରୁଛି, ତାହେଲେ ଏହି ସେଣ୍ଟେନ୍ସଟି କେଉଁଥିରେ ଅଛି ନା ଆକ୍ଟିଭ୍ ଭଏସ୍ରେ ଅଛି ବା ଆକ୍ଟିଭ୍ ଫର୍ମରେ ଅଛି। ତାମାନେ ଆମେ ଏଥିରୁ ବୁଝିପାରିଲେ ଯେ subject plus verb plus object. ତେଣୁ ଯଦି ଭର୍ବଟା ଅବଜେକ୍ଟ କ୍ୟାରି କରୁଛି, ତାହେଲେ ନିହାତି ଏଇ ସେଣ୍ଟେନ୍ସଟି ଆକ୍ଟିଭ୍ ଫର୍ମ ଅଛି। ଯଦି ଆକ୍ଟିଭ୍ ଫର୍ମ ଅଛି, ତାହେଲେ ଆମେ ତାକୁ ପ୍ୟାସିଭ୍ କରିପାରିବା। ହେଲେ ଆଉ ଗୋଟେ ସାଧାରଣ ନିୟମ ଅନୁସାରେ ବା ସାଧାରଣ କଥା ଅନୁସାରେ ଆମେ ଯଦି ଦେଖିବା, ଆମର ରୁଲ୍ 1 କହୁଛି ଯେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ରେ କ'ଣ ହେବ? ସବଜେକ୍ଟ ହେବ। ଯଦି ଆମେ ଗୋଟେ କଥା ଚିନ୍ତା କରିବା, ଯଦି ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ନଥିବ, ତାହେଲେ ପ୍ୟାସିଭ୍ରେ ସବଜେକ୍ଟ ହେବ କିଏ? ତେଣୁ ମୁଁ ତ ଏ ଡାଇଗ୍ରାମଟା ତୁମକୁ କହିଥିଲି ଯେ ଅବଜେକ୍ଟରୁ ସବଜେକ୍ଟ ପ୍ଲେସ୍ରୁ ଗୋଟେ ଲାଇନ୍ ଡ୍ର କରିବ, ସବଜେକ୍ଟ ପ୍ଲେସ୍ରୁ ଅବଜେକ୍ଟକୁ ଗୋଟେ ଲାଇନ୍ ଡ୍ର କରିବ ଏବଂ ଭର୍ବ ପ୍ଲେସ୍ଟା ଅଲୱେଜ୍ ଫିକ୍ସ, ସବୁବେଳେ ସେଇ ସ୍ଥାନରେ ହିଁ ରହିବ। ତେଣୁ ଏ ଅବଜେକ୍ଟଟା ଏପଟକୁ ଆସିବରେ ସବଜେକ୍ଟ ହେଇଯିବ, ପ୍ଲସ୍ ଏ ଭର୍ବଟା ଯେଉଁଠି ଥିଲା ସେଠି ରହିବ, ପ୍ଲସ୍ ଏ ସବଜେକ୍ଟଟା ଯାଇ କେଉଁଠି ହେଇଯିବ? ଅବଜେକ୍ଟ ହେଇଯିବ। ପିଲେ, ଏଇଭଳି ଆମେ କ'ଣ କରିବା ନା ଆକ୍ଟିଭ୍ ଭଏସ୍ରୁ ପ୍ୟାସିଭ୍ ଭଏସ୍ ତିଆରି କରିବା। ତାହେଲେ ଏଠି କହିଲା "I eat mango, I eat mango." ତାହେଲେ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା ଯେହେତୁ ପିଲାମାନେ ପ୍ରଥମ ଗଲା ହାରି ଯେ ଏଠାରେ ଅବଜେକ୍ଟ ଅଛି, ଅବଜେକ୍ଟ ପୋଜିସନକୁ ଆମେ କେଉଁ ପୋଜିସନକୁ ନେଇ ଆସିବା ନା ସବଜେକ୍ଟ ପୋଜିସନକୁ। ତାହେଲେ ମ୍ୟାଙ୍ଗୋ, ପ୍ରଥମ ରୁଲ୍ ହେଉଛି ଯେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭରେ କ'ଣ ହେଲା? ସବଜେକ୍ଟ ହେଲା। ତାହେଲେ ଏଠିକି ମ୍ୟାଙ୍ଗୋ ଆସିଲା ହାରି, ମ୍ୟାଙ୍ଗୋ। ପିଲାମାନେ, ଏ ଦେଖିବା ଟେନ୍ସ। ପିଲେ, ଟେନ୍ସ କ'ଣ ଅଛି ଆଉ ଫର୍ମ କ'ଣ ଅଛି? ତେଣୁ ଆମେ ଯେହେତୁ ପଢ଼ୁଥାଇ ପ୍ରେଜେଣ୍ଟ ସିମ୍ପଲ୍, ତାହେଲେ ଏଠାରେ କ'ଣ ଅଛି ନା ଇଟ୍ ପିଲେ ପ୍ରେଜେଣ୍ଟ ଟେନ୍ସରେ ଅଛି, ଫର୍ମ ହେଉଛି ସିମ୍ପଲ୍ ଫର୍ମରେ ଅଛି। ତେଣୁ ଆର ଫର୍ମୁଲା କ'ଣ ନା is, am, are plus PP ବା ପିଲେ ବି ଭର୍ବ ରହିବ is, am, are, main verb ରହିବ ପିପି ଫର୍ମ ବା past participle of the main verb. ତାହେଲେ I eat mango, ପିଲେ, ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତ ମ୍ୟାଙ୍ଗୋ ଯେହେତୁ ସିଙ୍ଗୁଲାର, ସେଥିପାଇଁ ଆମେ ଏଠି କ'ଣ ବସେଇଲେ? Is, ଆମ୍, ଆର୍ ଭିତରୁ ଇଜ୍କୁ ବ୍ୟବହାର କଲେ। ପୁଣି ଯେଉଁ ଟେନ୍ସ ଥିଲା ସେଇ ଟେନ୍ସ ରହିଲା, ସେଇ ଫର୍ମ ରହିଲା। ପିଲେ, ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭରେ କ'ଣ ହେଇଯିବ? ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ଅବଜେକ୍ଟ ହେଇଯିବ। ତାହେଲେ ଉପଯୁକ୍ତ ପ୍ରିପୋଜିସନ୍, ତାହେଲେ ସରି, ମୁଁ ଗୋଟେ ଜିନିଷ ଛାଡ଼ିଦେଲି ଯେ ରୁଲ୍ ନମ୍ବର 3, ମୁଁ ରୁଲ୍ ନମ୍ବର 4 ଗଲି ହାରି। ରୁଲ୍ ନମ୍ବର 3 କହୁଛି ଯେ ଆକ୍ଟିଭ୍ ଭଏସ୍ର ମେନ୍ ଭର୍ବ ପ୍ୟାସିଭରେ ସର୍ବଦା କ'ଣ ହେବ? PP form. ତାହେଲେ ଏଠି ଆକ୍ଟିଭ୍ ଭଏସ୍ର କ'ଣ ଅଛି ନା ଇଟ୍ ଅଛି। ଇଟ୍ର ପାଷ୍ଟ ପାର୍ଟିସିପଲ୍ ବା ପିପି ଫର୍ମ କ'ଣ ନା eaten, EATEN, eaten. I ହେଇଯିବ ବା ପିଲେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭ୍ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତାହେଲେ ବାୟ ଲାଗିକିରି କ'ଣ ହେଲା? ବାୟ ମି। ପିଲେ, ଆଇର ଅବଜେକ୍ଟ ଫର୍ମ ହେଉଛି, ଆଇର ଅବଜେକ୍ଟ ଫର୍ମ ହେଉଛି ମି। ତାହେଲେ ଏ ସରଳ ବାକ୍ୟଟିକୁ ତୁମେ ଅତି ସହଜରେ ବୁଝିପାରୁଥିବ। ଆଉ ଏକ ଉଦାହରଣ ନେବା ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲର। ପିଲେ, ବର୍ତ୍ତମାନ ଏଇଠି ଥିଲା I eat mango. ତେଣୁ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ ଆଫର୍ମେଟିଭ୍। ଏବେ ଦେଖିବା ତାର ଗୋଟେ ଇଣ୍ଟରୋଗେଟିଭ୍ ନେବା। ଇଣ୍ଟରୋଗେଟିଭ୍ ନେଇକରି ତାକୁ ଆମେ ପ୍ୟାସିଭ୍ କରିବା। ପିଲେ, ଆଉ ଗୋଟେ ଉଦାହରଣ ନେବା। Does he eat mango? ପିଲାମାନେ, does he eat mango? ପିଲେ, ସବଜେକ୍ଟ କିଏ? ପିଲେ, ହି ହେଲା ସବଜେକ୍ଟ। ଭର୍ବ କିଏ? ପିଲେ, ଏଠାରେ ଡଜ୍ ହେଉଛି ଭର୍ବ, ଇଟ୍ ହେଉଛି ଭର୍ବ, ମ୍ୟାଙ୍ଗୋ ହେଲା ପିଲେ ଅବଜେକ୍ଟ। ତାହେଲେ କେଉଁ ଟେନ୍ସରେ ଅଛି? ପିଲେ, ଟେନ୍ସ ହେଉଛି ପ୍ରେଜେଣ୍ଟ, ଫର୍ମ ହେଉଛି simple. What kind of sentence? Interrogative. ପିଲେ, interrogative sentence normally begins with auxiliary verb. ସାଧାରଣତଃ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଅକ୍ଜୁଲାରୀ ଭର୍ବ ହିଁ ଆରମ୍ଭ ହୋଇଥାଏ। ତାହେଲେ does he eat mango? ଯଦି ଆମେ ଏହାକୁ ଦେଖିବା, ତାହେଲେ ଆକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ପିଲେ, ଗୋଟେ ସିମ୍ପଲି ରୁଲ୍, ଯେହେତୁ ଆକ୍ଟିଭ ଭଏସ୍ଟି ଆମର ଇଣ୍ଟରଗେଟିଭ୍ ଅଛି, ନିହାତି ପ୍ୟାସିଭ୍ ଭଏସ୍ଟି ମଧ୍ୟ ଇଣ୍ଟରଗେଟିଭ୍ ହେବ। ହେଲେ କରିବା କେମିତି ପିଲେ? ପ୍ରଥମେ କ'ଣ କରିବା ନା ଏଇ ଇଣ୍ଟରଗେଟିଭ୍କୁ ପ୍ରଥମେ ଆଫର୍ମେଟିଭ୍ କରିଦେବା। ତାହେଲେ ଆଫର୍ମେଟିଭ୍ କଲେ କ'ଣ ହେବ? ତାହେଲେ ସବଜେକ୍ଟକୁ ଆଗକୁ ନେଇ ଆସିବା, ତାହେଲେ ହିକି ଆଗକୁ ନେଇ ଆସିବା, ହି। ପିଲେ, ଆମେ ଷ୍ଟେପ୍ 1, ଷ୍ଟେପ୍ 2। ପ୍ରଥମେ ଦେଇଥିଲା ଆମକୁ "Does he eat mango?" ଆମେ ଏଇଥିରୁ ଷ୍ଟେପ୍ 2କୁ ଆସିବା। ଷ୍ଟେପ୍ 2ରେ କ'ଣ କରିବା? ତାହେଲେ ମୁଁ ତୁମକୁ କହିଲି ଯେ ଯଦି ଇଣ୍ଟରଗେଟିଭ୍ ଥିବ, ତାକୁ ଆମେ କ'ଣ କରିଦେବା ନା ଆଫର୍ମେଟିଭ୍ କରିଦେବା। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ୍ କ'ଣ, ଫର୍ମୁଲା କ'ଣ ନା subject plus base form of the main verb। ତାହେଲେ ସବଜେକ୍ଟ ହେଲା ହି। ପିଲାମାନେ, ଆକୁ କ'ଣ କରିବା ନା ଏପଟୁ ସିଧାସଳଖ ନ ଆସିକି ଷ୍ଟେପ୍ ଅନୁସାରେ ଆସିବା। ତାହେଲେ ଅକ୍ଜୁଲାରୀ ଭର୍ବ, ଏଠି ଅକ୍ଜୁଲାରୀ ଭର୍ବ ଅଛି, ଏଠି ମେନ୍ ଭର୍ବ ଅଛି। ତେଣୁ ପ୍ରଥମେ ଅକ୍ଜୁଲାରୀ ଭର୍ବ ରଖିବା, ଡଜ୍, DOES। ତାପରେ ଇଟ୍କୁ ରଖିବା, ଇଟ୍। ତାପରେ କିଏ ଆସିଲା? ମ୍ୟାଙ୍ଗୋ। ପିଲାମାନେ, ଇଏ ହେଲା ସେକେଣ୍ଡ ଷ୍ଟେପ୍। ଏଠି ରହିଲା ଡଜ୍ ଇଟ୍। ପିଲେ, ଡଜ୍ ଇଟ୍ ବୋଲି ବାକ୍ୟରେ କୌଣସି ଗ୍ରାମାଟିକାଲ ସେନ୍ସ ବୁଝାଉନି। ତେଣୁ ଆକୁ ଆମେ ପୁଣି ନେକ୍ସଟ ଷ୍ଟେପ୍କୁ ଆସିବା, ତାକୁ କରେକ୍ସନ୍ କରିକିରି। ଷ୍ଟେପ୍ 3ରେ କ'ଣ କରିବା? ଏହା କରିବା ଯେ ଯେହେତୁ ଡଜ୍ ବ୍ୟବହାର ହେଇଛି, ତାହେଲେ ଆକୁ ପ୍ରେଜେଣ୍ଟ ସିମ୍ପଲ୍ କରିଦେବା, ପ୍ରେଜେଣ୍ଟ ସିମ୍ପଲ୍ ଆଫର୍ମେଟିଭ୍। ତାହେଲେ ସବଜେକ୍ଟ ହେଉଛି ହି। ଡଜ୍ ଇଟ୍ ମାନେ ଯେହେତୁ ଏଇଟା ହେଉଛି ଫାଇନାଇଟ୍ ଭର୍ବ, ତେଣୁ ଡଜ୍କୁ ଉଠେଇଦେବା। ଆମେ ଡଜ୍କୁ ଉଠେଇ ଦେଇକରି ଏଇଟାକୁ ଆମେ ଫାଇନାଇଟ୍ ଭର୍ବ କରିଦେବା। ତାହେଲେ it's କରିଦେବା, ଯେହେତୁ ଏଇଟା ଥାର୍ଡ଼ ସିଙ୍ଗୁଲାର ନମ୍ବର ଅଛି, EATS, he eats mango। ପିଲାମାନେ, ବର୍ତ୍ତମାନ ଷ୍ଟେପ୍ 3କୁ ବର୍ତ୍ତମାନ ଆମେ ଆସିଲେ। ଏବେ ଯେହେତୁ ଆମେ ଆଫର୍ମେଟିଭ୍ ଫର୍ମକୁ ଆସିଲେ, ଏବେ ଆମକୁ କରିବାରେ କୌଣସି ଅସୁବିଧା ନାହିଁ। ପ୍ୟାସିଭ୍ ପିଲେ, ସବଜେକ୍ଟ, ଭର୍ବ, ଅବଜେକ୍ଟ ଆମେ ପାଇଗଲେ। ବର୍ତ୍ତମାନ ସିମ୍ପଲି କ'ଣ କରିବା ନା ଲାଇନ୍ ଡ୍ର କରିଦେବା। ପିଲେ, ଆମେ ଜାଣିଥାଇ ରୁଲ୍ 1 କହୁଛି ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ରେ ସର୍ବଦା କ'ଣ ହେବ? ସବଜେକ୍ଟ ହେବ। ତାହେଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ କିଏ ନା ମ୍ୟାଙ୍ଗୋ। ତାହେଲେ ମ୍ୟାଙ୍ଗୋ କ'ଣ କରିବା ନା ସବଜେକ୍ଟ ପର୍ସନକୁ ନେଇ ଆସିବା। ତାପରେ ଦେଖିବା ଦ୍ୱିତୀୟ ପଏଣ୍ଟ ରୁଲ୍ କ'ଣ କହୁଛି। ଦ୍ୱିତୀୟ ରୁଲ୍ କହୁଛି ଯେ ଆକ୍ଟିଭ୍ ଭଏସ୍ର ଯେଉଁ ଟେନ୍ସ ଥିବ ବା ଆକ୍ଟିଭ୍ ଭଏସ୍ରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ପ୍ୟାସିଭ୍ରେ ସେଇ ଟେନ୍ସ ସେଇ ଫର୍ମ ହେବ। ଏବଂ ରୁଲ୍ 3 କହୁଛି ଯେ ଭର୍ବ ସବୁବେଳେ, ମେନ୍ ଭର୍ବ ସବୁବେଳେ ପ୍ୟାସିଭ୍ ଫର୍ମରେ ପିପି ବା past participle of the main verb ହେବ। ତାହେଲେ ଆମେ କ'ଣ କରିବା ନା ଆମକୁ ରୁଲ୍ କହୁଛି ଯେ is, am, are plus PP। ତାହେଲେ ମ୍ୟାଙ୍ଗୋ ଯେହେତୁ ସିଙ୍ଗୁଲାର, ଆମେ is, ଆମ୍, ଆର୍ ଭିତରୁ କାହାକୁ ବସେଇବା ନା ଇଜ୍କୁ ବସେଇଲେ। ତାପରେ ଇଟ୍ରୁ କ'ଣ କରିଦେବା? ଇଟେନ୍ କରିଦେବା, ଇଟେନ୍, mango is eaten। ତାପରେ ହିର ପିଲାମାନେ ପ୍ୟାସିଭ୍ ଅବଜେକ୍ଟ ଫର୍ମ କ'ଣ? ହିର ହିମ୍। ତାହେଲେ ବାୟ ଯୋଗରେ, ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ତାକୁ କ'ଣ କରିଦେବା? ହିମ୍। ତାହେଲେ ଏହା ହେଲା ଯେ mango is eaten by him। ତାହେଲେ ତାଙ୍କ ଦ୍ୱାରା ଆମ୍ବଟି ଖିଆଯାଉଛି। ପିଲେ, ଆମେ ବର୍ତ୍ତମାନ କ'ଣ ପାଇଗଲେ ନା ଏଇ ପଜିଟିଭର ବର୍ତ୍ତମାନ ତାର ଆକ୍ଟିଭ ଫର୍ମଟି, ପ୍ୟାସିଭ୍ ଫର୍ମଟି ପାଇଗଲେ। ତାପରେ କ'ଣ କରିବା? ଯେହେତୁ ଆମକୁ ଇଣ୍ଟରଗେଟିଭ୍ କରିବାର ଅଛି, ଏହାକୁ ଆମେ ଇଣ୍ଟରଗେଟିଭ୍ କରିଦେବା। ତାହେଲେ ଇଣ୍ଟରଗେଟିଭ୍ କରିବା ପାଇଁ ସିମ୍ପଲି କ'ଣ କରିବା ନା ଅକ୍ଜୁଲାରୀ ଭର୍ବକୁ ଆଗକୁ ନେଇ ଆସିବା ଆଉ ସବଜେକ୍ଟକୁ କ'ଣ କରିବା ନା ତାର ସେକେଣ୍ଡ ଷ୍ଟେପ୍କୁ ନେଇଯିବା। ତାହେଲେ କ'ଣ କରିବା? ଏହା ହେବ ପିଲେ, is mango eaten by him, by him। ତାହେଲେ ଏଠି ଇଣ୍ଟରଗେଟିଭ୍ ଚିହ୍ନ ଦିଆହେଲା, ପିଲାମାନେ ଦେଖିପାରୁଥିବ। ତାହେଲେ ଆନ୍ସରଟି କ'ଣ ହେବ? Is mango eaten by him? ତାହେଲେ ଏଇଭଳି ଆମେ ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରଗେଟିଭ୍ କୋଶ୍ଚିନ୍କୁ step by step, step 2 କରିବା, ଷ୍ଟେପ୍ 3 କରିବା, ଷ୍ଟେପ୍ 4 କରିବା। ଏଇଟା ହେଲା ଷ୍ଟେପ୍ 4। ତାପରେ ଷ୍ଟେପ୍ 5। ଯେତେବେଳେ ତୁମେମାନେ ଏହାକୁ ଭଲ ଭାବରେ ବୁଝିଯିବ ବା ଜାଣିଯିବ, ତୁମେ ସିଧାସଳଖ ଏହାକୁ ମଧ୍ୟ କରିପାରିବ। କାରଣ ତା ନର୍ମାଲ ଫର୍ମ ହେଉଛି ପିଲେ, ଆମର ପ୍ରେଜେଣ୍ଟ ସିମ୍ପଲର ପ୍ୟାସିଭ୍ ଫର୍ମ ହେଉଛି subject plus is, am, are plus PP। ତାହେଲେ କ'ଣ ହେଉଛି ନା subject plus is, am, are plus PP। ପିଲେ, ପିପି ମାନେ past participle of the main verb। ଯେତେବେଳେ ଇଣ୍ଟରଗେଟିଭ୍ କରିବା, ଯେତେବେଳେ ଆମେ କ'ଣ କରିବା, ଇଣ୍ଟରଗେଟିଭ୍ କରିବା, ତାହେଲେ ଏଇ ଅକ୍ଜୁଲାରୀ ଭର୍ବ ସବୁ କ'ଣ ହେବ ନା ସବଜେକ୍ଟ ପ୍ଲେସ୍। ସବଜେକ୍ଟ କେଉଁଠି ଯିବ ନା ଭର୍ବ ପ୍ଲେସ୍କୁ ଯିବ। ତାହେଲେ କ'ଣ ହେବ ନା is, am, are plus subject Plus PP। ପିଲାମାନେ, ତୁମେ ସିଧାସଳଖ କ'ଣ କରିବ ନା ଏଇ ଫର୍ମକୁ ନେଇକରି ତୁମେ ମଧ୍ୟ ଆମର ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ତୁମେ ଅତି ସହଜରେ ପ୍ୟାସିଭ୍ ଫର୍ମ କରିପାରିବ। ତାହେଲେ ଏବେ ଆମେ ଦେଖିବା, କିଛି ଆମେ ଏକ୍ସଟ୍ରା ଏକ୍ଜାମ୍ପଲ୍ ନେଇଥାଇ, ବର୍ତ୍ତମାନ ସେଗୁଡ଼ିକୁ ଆମେ ଦେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦିଆଯାଇଥିବା କିଛି ଉଦାହରଣ ବର୍ତ୍ତମାନ ଆମେ ଦେଖିବା। ଆମର ଉଦାହରଣ କ'ଣ ଅଛି ନା, He speak English fluently. He speaks English fluently. ତାହେଲେ ହି ସ୍ପିକ୍, ସେ କୁହନ୍ତି, ଇଂଲିଶ ଫ୍ଲୁଏଣ୍ଟଲି। ପିଲାମାନେ, ଏଠି ସବଜେକ୍ଟ କିଏ ନା ଏଠି ସବଜେକ୍ଟ ହେଲା ହି, ଭର୍ବ ହେଉଛି ସ୍ପିକ୍, ପିଲେ ଅବଜେକ୍ଟ ହେଉଛି କ'ଣ? ଇଂଲିଶ। ତାହେଲେ ଫ୍ଲୁଏଣ୍ଟଟା କ'ଣ ପିଲାମାନେ? ଫ୍ଲୁଏଣ୍ଟ ହେଉଛି ଆଡ଼ଭର୍ବ। ତାହେଲେ ତାଙ୍କର କହିବାଟା ସେ ପୁରା ଫ୍ଲୁଏଣ୍ଟଲି କହନ୍ତି। ତେଣୁ ଯିଏ ଭର୍ବକୁ ମଡ଼ିଫାଏ କରେ ତାକୁ ଆମେ କ'ଣ କହିବା? ଆଡ଼ଭର୍ବ କହିବା। ADAV, adverb। ପିଲାମାନେ, ତାହେଲେ ଆମେ ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ନର୍ମାଲି ଆମେ ଲାଇନ୍ ଡ୍ର କରିଦେବା। ପିଲେ, ଅବଜେକ୍ଟକୁ ସବଜେକ୍ଟ ପ୍ଲେସ୍ ଡ୍ର କରିବା, ସବଜେକ୍ଟକୁ ଅବଜେକ୍ଟ ପ୍ଲେସ୍କୁ ଡ୍ର କରିବା, ପିଲେ ଭର୍ବକୁ ଭର୍ବ ପ୍ଲେସ୍କୁ ଆମେ ବର୍ତ୍ତମାନ ଲାଇନ୍ ଡ୍ର କରିବା। ତାହେଲେ କ'ଣ କରିବା ଦେଖିବା ଯେ ପ୍ରଥମ ହେଉଛି ରୁଲ୍ ହେଉଛି କ'ଣ ନା ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ରେ କ'ଣ ହେଇଯିବ? ସବଜେକ୍ଟ। ତାହେଲେ ଇଂଲିଶ କରିଦେବା। ତାହେଲେ ସବଜେକ୍ଟ କ'ଣ ହେଲା? ଇଂଲିଶ। ତାପରେ ଦେଖିବା, ରୁଲ୍ ନମ୍ବର 2 କହୁଛି ଯେ ଆକ୍ଟିଭ୍ ଭଏସ୍ରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ପ୍ୟାସିଭ୍ ଭଏସ୍ରେ ସେଇ ଟେନ୍ସ ଆଉ ସେଇ ଫର୍ମ ହେବ। ତାହେଲେ ଆକ୍ଟିଭ୍ ଭଏସ୍ରେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଫର୍ମ ହେଲା ସିମ୍ପଲ୍ ଫର୍ମ, ଟେନ୍ସ ହେଲା ପ୍ରେଜେଣ୍ଟ। ତେଣୁ ଆମର is, am, are plus PP। ତାହେଲେ ଇଂଲିଶ ପାଇଁ କ'ଣ ବସିଲା? ଇଜ୍ ବସିଲା। ପିଲେ, ରୁଲ୍ ନମ୍ବର 3 କହୁଛି ଯେ ଆମେ ଭର୍ବ କ'ଣ କରିଦେବା? ପିପି ଫର୍ମ କରିଦେବା ବା past participle the main verb କରିଦେବା। ତାହେଲେ ସ୍ପୋକେନ୍। ତାପରେ କ'ଣ କରିବା ପିଲାମାନେ? English is spoken, ଆମର ଆଡ଼ଭର୍ବ ଅଛି, ଏଠାରେ କ'ଣ ଅଛି ନା ସବଜେକ୍ଟ ଅଛି। ସବଜେକ୍ଟ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତେଣୁ ନର୍ମାଲି ଆମେ ସବୁବେଳେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭରେ ସବୁବେଳେ ଅବଜେକ୍ଟ ହୁଏ ନାହିଁ। ଯଦି ସେତିକି ସବଜେକ୍ଟର ଗୁରୁତ୍ୱ ଅଛି, ତାହେଲେ ତୁମେ ତାକୁ ପ୍ୟାସିଭ୍ ଭଏସ୍ରେ କ'ଣ କରିବ ନା ଅବଜେକ୍ଟ ଭାବରେ ବ୍ୟବହାର କରିବ। ନହେଲେ ନର୍ମାଲି English is spoken, ପିଲାମାନେ ଆଡ଼ଭର୍ବ ବସେଇଦେବ ଫ୍ଲୁଏଣ୍ଟଲି। ପିଲେ, କାହିଁକି ଆମେ ହିକୁ ବାୟ ଯୋଗରେ ହିମ୍ କଲେ ନାହିଁ? ଆମେ କାହିଁକି ବାୟ ଯୋଗରେ ହିମ୍ କଲେନି? ତା କାରଣ ହେଉଛି ଏଠାରେ ଆମର ଆକ୍ଟିଭ୍ ଭଏସ୍ର ସବଜେକ୍ଟର କୌଣସି ଏତେ ଗୁରୁତ୍ୱ ନାହିଁ। ତେଣୁ ଆମେ ତାକୁ ପ୍ୟାସିଭରେ କ'ଣ କଲେନି ନା ବାୟ ଯୋଗରେ ଅବଜେକ୍ଟ କଲେ ନାହିଁ। ନର୍ମାଲି ଖାଲି ଏତିକି ଲେଖିଲେ, English is spoken fluently. ତାପରେ ନେକ୍ସଟ ଉଦାହରଣ ନେବା। ତାପରେ ଦେଇଛି ପିଲେ, Does the girl type the letter? Does the girl type the letter? ପିଲାମାନେ, ଏଇଟା ଇଣ୍ଟରଗେଟିଭ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ର ଇଣ୍ଟରଗେଟିଭ୍। ତେଣୁ ଇଣ୍ଟରଗେଟିଭ୍ର ଫର୍ମୁଲା ହେଉଛି କ'ଣ ନା is, am, are plus subject plus PP। ତାହେଲେ ମୁଁ ଆଗକୁ କହିଥିଲି ଆମେ ଷ୍ଟେପ୍ ଟୁ ଷ୍ଟେପ୍ କରିବା। ତାହେଲେ ଷ୍ଟେପ୍ 2ରେ କ'ଣ କରିବା ନା ପ୍ରଥମେ ଆକୁ ସବଜେକ୍ଟ ୱାଇଜ୍ ଖଞ୍ଜିଦେବା। ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ, ତାପରେ ଅବଜେକ୍ଟ ରହିବ। ତାହେଲେ ସବଜେକ୍ଟ କିଏ? ଦ ଗ୍ୟାଲ୍। ତାହେଲେ ପ୍ରଥମେ ନେଇ ଆସିଲେ ଦ ଗ୍ୟାଲ୍। ପିଲାମାନେ, ଭର୍ବ କିଏ ଏଠାରେ? ଡଜ୍, ଏଠି ଟାଇପ୍। ତେଣୁ ଦୁଇଟି ଯାକ ଲେଖିଦେବା, ଡଜ୍ ଆଉ ଟାଇପ୍। ତାପରେ ପିଲା ଅବଜେକ୍ଟ କିଏ ନା ଏଠାରେ ଅବଜେକ୍ଟ ହେଉଛି ଦ ଲେଟର। ତାପରେ ପିଲାମାନେ, ଏଇଠୁ ଡଜ୍ ଟାଇପ୍ ଅଛି, ଏଇଟା କୌଣସି ଗ୍ରାମାଟିକାଲ ଠିକ୍ ନାହିଁ। ତେଣୁ ଆମେ କେବଳ ଗୋଟିଏ ସିକ୍ୱେନ୍ସ ଜାଣିବା ପାଇଁ ଏଇଭଳିଆ ଆକୁ ଆମେ ଖଞ୍ଜିଦେଲେ। ତାପରେ କ'ଣ କରିବା? ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି ପିଲେ, ଷ୍ଟେପ୍ 3ରେ କରିବା ଦ ଗ୍ୟାଲ୍, ପିଲାମାନେ, types, TYPS, types the letter। ତାହେଲେ ଆଫର୍ମେଟିଭ୍ ହେଇଗଲା। ଏବେ ଆମକୁ ପିଲେ, ସବଜେକ୍ଟ ପାଇଗଲେ, ଭର୍ବ ପାଇଗଲେ, ଏବେ ଅବଜେକ୍ଟ ପାଇଗଲେ। ଏବେ କ'ଣ କରିବା? ସିମ୍ପଲି ଲାଇନ୍ ଡ୍ର କରିଦେବା, ସବଜେକ୍ଟ ପ୍ଲେସ୍ରୁ ଅବଜେକ୍ଟ ପ୍ଲେସ୍ ସବଜେକ୍ଟକୁ, ସବଜେକ୍ଟ ପ୍ଲେସ୍ରୁ ଅବଜେକ୍ଟକୁ ଆଉ ଭର୍ବ ପ୍ଲେସ୍କୁ ଭର୍ବ। ତାହେଲେ କ'ଣ କରିବା ନା ଆମେ ଜାଣିଥିଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ ସର୍ବଦା କ'ଣ ହେବ? ସବଜେକ୍ଟ। ଦ ଲେଟର, ଏଟା ଆସିଲା ଦ ଲେଟର। ପିଲା, ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତେଣୁ is ବସିବ। ଦ ଲେଟର is. ପିଲାମାନେ, ମେନ୍ ଭର୍ବ କି ଅଛି? ଟାଇପ୍। ତେଣୁ ଟାଇପ୍ଟା କ'ଣ ହେଇଯିବ? ପିପି ଫର୍ମ ହେଇଯିବ, ଟାଇପ୍ଡ, TYPED। ତାହେଲେ the letter is typed. ପିଲାମାନେ, ଏଠି ଦ ଗର୍ଲ ସବଜେକ୍ଟ ପର୍ସନ୍ ଅଛି, ତେଣୁ ଆକୁ ଆମେ ବାୟ ଯୋଗରେ ବା ଉପଯୁକ୍ତ ପ୍ରିପୋଜିସନ୍ ଯୋଗରେ ଅବଜେକ୍ଟ କରିଦେବା। ତାହେଲେ କ'ଣ କରିବା ନା ଏଠାରେ ଦ ଗ୍ୟାଲ୍ ଅଛି, ତାକୁ ଆମେ ବାୟ ଯୋଗରେ, ବାୟ ଦ ଗ୍ୟାଲ୍। ତାହେଲେ ଆମେ ପାଇଗଲେ। ବର୍ତ୍ତମାନ ଷ୍ଟେପ୍ 4କୁ ଆସିଲେ ହେରି। ତାହେଲେ କ'ଣ ପାଇଲେ ଯେ the letter is typed by the girl. ପିଲେ, ଫାଇନାଲ୍ ଯେଉଁଟା ଆମେ ଯେହେତୁ ଆକ୍ଟିଭ୍ ଫର୍ମଟା ଇଣ୍ଟରଗେଟିଭ୍ରେ ଅଛି, ଆମକୁ ପ୍ୟାସିଭ୍ ଫର୍ମ ମଧ୍ୟ ଇଣ୍ଟରଗେଟିଭ୍ କରିବାକୁ ପଡ଼ିବ। ତେଣୁ ଫାଇନାଲରେ ଆମେ କ'ଣ କରିବା ନା 5ରେ ପିଲାମାନେ ଆକୁ ଇଣ୍ଟରଗେଟିଭ୍ କରିଦେବା। ତେଣୁ ସିମ୍ପଲି କ'ଣ କରିବା? ଇଜ୍ଟାକୁ କ'ଣ କରିବା ନା ଆଗକୁ ନେଇ ଆସିବା। ମୁଁ ଯାହା କହିଛି ଯେ interrogative sentence begins with auxiliary verb. ତେଣୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସଟା ସାଧାରଣତଃ ଅକ୍ଜୁଲାରୀ ଭର୍ବରୁ ଆରମ୍ଭ ହୋଇଥାଏ। ତେଣୁ ଯେହେତୁ ଏଠି ଇଣ୍ଟରଗେଟିଭ୍ରେ ପିଲାମାନେ ଏଠି ଅକ୍ଜୁଲାରୀ ଭର୍ବ କିଏ ଅଛି? Is ଅଛି। ଇଜ୍କୁ ଆଗକୁ ନେଇ ଆସିଲି। Is the letter typed by the girl? ତାହେଲେ ପିଲେ, ଫାଇନାଲ ଉତ୍ତରଟା ହେଉଛି କ'ଣ? Is the letter typed by the girl? ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ପିଲେ, ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ପିଲାମାନେ, ବହୁତ ପିଲା କ'ଣ କରନ୍ତି ନା ଏଇ କୋଶ୍ଚିନ୍ଟିକୁ ପରୀକ୍ଷାରେ ଭୁଲ କରନ୍ତି, ଯାହାକୁ ମୁଁ ତୁମକୁ ସିମ୍ପଲି ବା ଅତି ସହଜରେ ତୁମକୁ ଏହାକୁ ବ୍ୟାଖ୍ୟା କରିବି, ଯାହା ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖିବା ଉଦାହରଣ କ'ଣ ଅଛି। ଉଦାହରଣ ଦେଲା ହୁ ହେଲ୍ପସ୍ ଅସ୍। ପିଲାମାନେ, ହୁ ହେଲ୍ପସ୍ ଅସ୍। ତାହେଲେ ପିଲେ, ଏଇଟା ମଧ୍ୟ କ'ଣ ଦେଖ, ହୁ ହେଉଛି ସବଜେକ୍ଟ ପର୍ସନ୍ ଅଛି। ପିଲେ, ଭର୍ବ କେଉଁ ପର୍ସନ୍ ଅଛି? ଭର୍ବ ପର୍ସନ୍ ଅଛି। ଏଠାରେ ଅବଜେକ୍ଟ ଅଛି। ତାହେଲେ ଆମେ ଆକୁ ସିମ୍ପଲି କ'ଣ କରିପାରିବା ପିଲେ? ଆମେ ହୁ ଜାଗାରେ ଯଦି ହି ବସେଇଦେବା, କ'ଣ ହେବ? He helps us, ସେ ଆମକୁ ସାହାଯ୍ୟ କଲେ। ଯଦି ହୁ ଜାଗାରେ ଆମେ ରାମ ବସେଇଦେବା, Ram helps us, Ram ଆମକୁ ସାହାଯ୍ୟ କଲେ। କିମ୍ବା ଏଇଠି ବସେଇଦେବା ଯେ ଟିଚର, ହୁ ଜାଗାରେ ଟିଚର ବସେଇଦେବା, Teacher help us, ତାହେଲେ ଶିକ୍ଷକ ଆମକୁ ସାହାଯ୍ୟ କଲେ। ଏ ଜାଗାରେ ଆମେ ଫାଦର ବସେଇଦେବା, Father help us, ବାପା ଆମକୁ ସାହାଯ୍ୟ କଲେ। ଏଇଭଳି ଆମେ ହୁ ଜାଗାରେ ଯେକୌଣସି ସବଜେକ୍ଟକୁ ବ୍ୟବହାର କରିପାରିବା। କିନ୍ତୁ ଆକୁ ଆମେ କିପରି ଅତି ସହଜରେ ଆକ୍ଟିଭରୁ ପ୍ୟାସିଭ୍ କରିବା, ଯେଉଁଟା most important for the examination. ତାହେଲେ ଦେଖିବା, ଆକୁ ଆମେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟକୁ ପ୍ୟାସିଭ୍ ଫର୍ମକୁ ବା ସବଜେକ୍ଟ ଫର୍ମକୁ ନେଇ ଆସିବା, ବା ଏଟାକୁ କେଉଁଠି ନେଇଯିବା? ହୁକୁ ଅବଜେକ୍ଟ ପ୍ଲେସ୍କୁ ନେଇଯିବା, ହେଲ୍ପକୁ ପିଲେ ଭର୍ବ ପ୍ଲେସ୍ରେ ରଖିବା। ମୁଁ ଆଗରୁ ଟ୍ରିକ୍ସ ତୁମକୁ କହିଛି। ତେଣୁ ପିଲେ, ଗୋଟେ କଥା ମନେ ରଖ, ଏଠି ଭୁଲ ହେବାର ବହୁତ ଚାନ୍ସେସ୍ ଅଛି। ଯଦି ତୁମେ କେୟାରଫୁଲ୍ ନ କରିବ, ତାହେଲେ ଭୁଲ ହେବାର ବହୁତ ଚାନ୍ସେସ୍ ଅଛି। ତାହେଲେ କ'ଣ ଅଛି ଏବେ? ଅସ୍ଟା ଆମର କହିଗଲା। ପିଲେ, ଅସ୍ର ସବଜେକ୍ଟ ଫର୍ମ କ'ଣ? We. Were object form କ'ଣ? ଅସ୍। ତେଣୁ ଅସ୍ ହେଇଗଲା। ପିଲେ, ପ୍ରେଜେଣ୍ଟ ସିମ୍ପଲ୍ ଅଛି ହେଲ୍ପ। ତେଣୁ ଆର୍ we ପାଇଁ କ'ଣ ବସିବ? ଆର୍ ବସିଲା, we ଆର୍। ପିଲେ, ହେଲ୍ପ କ'ଣ ତ? ହେଲ୍ପ। ପିଲାମାନେ, ଆମେ ପାଇଗଲେ। ଏବେ ଆକ୍ଟିଭ୍ ଭଏସ୍ର ତିନିଟା ରୁଲ୍ ଫଲୋ କରିଦେଲି। ରୁଲ୍ ନମ୍ବର 1 କ'ଣ କଲି ନା ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭ୍ରେ କ'ଣ ହେଲା? ସବଜେକ୍ଟ ହେଇଗଲା। ଆକ୍ଟିଭ୍ ଭଏସ୍ର ଯେଉଁ ଟେନ୍ସ ଯେଉଁ ଫର୍ମ ଥିଲା, ପ୍ୟାସିଭ୍ ଭଏସ୍ରେ ସେଇ ଟେନ୍ସ ସେଇ ଫର୍ମ ହେଲା ଏବଂ ମେନ୍ ଭର୍ବ କଲା ପିପି ଫର୍ମ ହେଲା। ଏବେ ଲାଷ୍ଟ ଫର୍ମ, ଲାଷ୍ଟ ରୁଲ୍ ହେଉଛି ଯେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭ୍ରେ ଅବଜେକ୍ଟ ବା ଉପଯୁକ୍ତ ପ୍ରିପୋଜିସନ୍ ଅବଜେକ୍ଟ ହେବ। କିନ୍ତୁ ଯଦି ଆମେ ଏହାକୁ ପିଲାମାନେ, ହୁର ଅବଜେକ୍ଟ ଫର୍ମ ହେଉଛି ହୁମ୍। ତେଣୁ ଆମେ ଏହା କରିବା ଯେ ଉପଯୁକ୍ତ ପ୍ରିପୋଜିସନ୍ ବାଏ ହୁମ୍, ବାଏ ହୁମ୍।
କିନ୍ତୁ ପିଲେ, ଏଠାରେ ବାଏ ହୁମ୍ କଲେ ବାକ୍ୟଟି ନିଶ୍ଚିତ ଭାବରେ ଭୁଲ ହେବ। ତାହେଲେ କ'ଣ କରିବା ପିଲାମାନେ? ଏଟା ପୁରା ଅତି ଧ୍ୟାନ ସହିତ ଦେଖ। We are help. ତେଣୁ ମୁଁ ତ କହିଥିଲି ଯେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ସବୁବେଳେ ପ୍ୟାସିଭ୍ରେ କ'ଣ ହେବ? ଉପଯୁକ୍ତ ପ୍ରିପୋଜିସନ୍ ଅବଜେକ୍ଟ ହେବ। ତାହେଲେ ଏବେ ବାଏ ହୁମ୍ କରିଦେଲି, କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧା ଅଛି। କ'ଣ ହେବ ନା ଯଦି ଆମେ ଏହା କରିବା, "We are help by whom", ତାହେଲେ ବାକ୍ୟଟି ନିଶ୍ଚିତ ଭାବରେ ଭୁଲ ହେବ ପିଲେ, ଅନଗ୍ରାମାଟିକାଲ ସେନ୍ସ। ତେଣୁ ଆକୁ କ'ଣ କରିବା? ସିମ୍ପଲି ଏହା କରିବା, ଏଇ ବାଏ ହୁମ୍କୁ ଆମେ ସିଧାସଳଖ ଆଗକୁ ନେଇଯିବା। ତାହେଲେ ପିଲେ, ସେଣ୍ଟେନ୍ସଟି କ'ଣ ହେବ? ଏହା ହେବ, by whom we are help. We are, ପିଲେ ସରି, ଭୁଲ କହିଲି। ଆମେ କ'ଣ କରିବା ନା ଏହା କରିବା, ବାଏ ହୁମ୍। ପିଲାମାନେ, ଏଇଟାକୁ ଇଣ୍ଟରଗେଟିଭ୍ କରିଦେବା। ଏଇ ଯେଉଁ we are help ଅଛି, ତାକୁ ଇଣ୍ଟରଗେଟିଭ୍ କରିଦେଲେ କ'ଣ ହେଇଯିବ ନା ଆର୍ଟା ଆଗକୁ ଆସିବ। ତେଣୁ ଆର୍ we help. ପିଲାମାନେ, by whom are we help, ଏହା ହିଁ ହେବ। ଆଉ କ'ଣ ହେଇପାରିବ ପିଲେ? ଏ ଗୋଟେ କହିଲି ଯେ ଆମେ ଲାଷ୍ଟରେ ବାଏ ହୁମ୍କୁ ବ୍ୟବହାର କରିବା ନାହିଁ। ତେଣୁ ଯେତେ ଯଦି ବାଏ ହୁମ୍ ଆମର ଅବଜେକ୍ଟ ପର୍ସନକୁ ଆସୁଛି, ତେଣୁ ଆମେ ତାକୁ କ'ଣ କରିବା? ଫାଷ୍ଟ ପର୍ସନକୁ ନେଇ ଆସିବା। ତାହେଲେ ବାଏ ହୁମ୍ କରିଦେଲି। ଏଠି ଯେଉଁ we are help ଅଛି, ଆମେ ଆକୁ ଇଣ୍ଟରଗେଟିଭ୍ କରିଦେଲି। ଆର୍କୁ ଆଗକୁ ନେଇ ଆସିଲି ବା ସବଜେକ୍ଟ ପର୍ସନକୁ, ସବଜେକ୍ଟକୁ ଭର୍ବ ପର୍ସନ ନେଇଗଲି। ତେଣୁ ଆର୍ we ବା ଏଇ ଯେଉଁ we are ହେଲ୍ପକୁ ଇଣ୍ଟରଗେଟିଭ୍ କରିଦେଲେ କ'ଣ ହେବ ନା are we help. We are ହେଲ୍ପକୁ ଇଣ୍ଟରଗେଟିଭ୍ କରିଦେଲେ ଆର୍ଟା ଆଗକୁ ଆସିଲା, ଆର୍ we help ହେଲା। ତେଣୁ ଆମେ ଏଇଟା ଆମର ଗ୍ରାମାଟିକାଲ ସେନ୍ସ ଦେଉଛି ବା ଗ୍ରାମାଟିକାଲ ଏସେପ୍ଟ। ଆଉ କ'ଣ କରିପାରିବା? ଏହା କରିବା, ଏପଟେ ପିଲେ ଖାଲି ବାୟକୁ ରଖିଦେବା, ହୁମ୍ଟା କ'ଣ କରିବା ନା ଆଗକୁ ନେଇ ଆସିବା। ତାହେଲେ କ'ଣ ହେବ ନା ଏହା ହେବ, whom are we help by. ପିଲାମାନେ, ଏପରି ମଧ୍ୟ ହେଇପାରିବ। ଏଇ ଦୁଇଟି କହିଲି, ତୁମେ ବାଏ ହୁମ୍କୁ ସିଧାସଳଖ ବାଏ ହୁମ୍କୁ ଆଗକୁ ନେଇ ଆସିବ, ଏଇଟାକୁ ଇଣ୍ଟରଗେଟିଭ୍ କରିଦେଲେ ତୁମ ସେଣ୍ଟେନ୍ସ ଠିକ୍ ହେଲା। କିମ୍ବା ଏପଟୁ ବାଏ ହୁମ୍ରୁ କେବଳ ବାଏକୁ ଛାଡ଼ିଦେବ, ବାଏକୁ ଛାଡ଼ିଦେବ, ହୁମ୍ କ'ଣ କରିବ ନା ଏପଟକୁ ନେଇ ଆସିବ, ତାହେଲେ ବାକ୍ୟ ମଧ୍ୟ ଠିକ୍। ପିଲାମାନେ, ବର୍ତ୍ତମାନ ଯେହେତୁ ଆମର ଏଇ କ୍ଲାସ୍ଟି ମୁଁ ତୁମକୁ କହିଥିଲି ଯେ ଆମେ ଆଜି ଆଲୋଚନା କ'ଣ କରିବା ନା ତିନୋଟି ରୁଲ୍ ଆଲୋଚନା କରିବା। ଯେହେତୁ ତିନୋଟି ରୁଲ୍ ଆଲୋଚନା କରିବା ପାଇଁ ଆମର ଭିଡ଼ିଓଟି ଲେନ୍ଥ ହେଉଛି, ତେଣୁ ଆମେ ଆଜିର କ୍ଲାସ୍ରେ କେବଳ ଗୋଟିଏ ରୁଲ୍ ଆଲୋଚନା କରୁଛୁ, ଯାହା ପ୍ରେଜେଣ୍ଟ ସିମ୍ପଲ୍ ଆମେ କେମିତି ବା ପ୍ରେଜେଣ୍ଟ ସିମ୍ପଲ୍ ଆକ୍ଟିଭରୁ କେମିତି ପାସିଭ୍ କରିବା। ନେକ୍ସଟ କ୍ଲାସ୍ରେ ପ୍ରେଜେଣ୍ଟ ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ୍, ଗୋଟିଏ ସିକ୍ୱେନ୍ସରେ ଆମେ ଯେଉଁ 15ଟି ରୁଲ୍ ଅଛି, ସେ 15ଟି ରୁଲ୍କୁ ଆମେ ଆଲୋଚନା କରିବା। ଯଦି ଆମର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching ସେଣ୍ଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆମେ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇ ପାରିବୁ।